ଦେଖୁନ୍, ମୁଇଁ 12ଟାରୁ ଆସିଛେ ଏଫିଡେଭିଟ୍ କରବାର୍ ଲାଗି ଆଉ ଷ୍ଟାମ୍ପ ମାରବାର୍ ଲାଗି 7ଟା ପର୍ଯ୍ୟନ୍ତ ମୁଇଁ ଅପେକ୍ଷା କରମି। ଏଇଟା ହଉଛେ ବଲାଙ୍ଗୀର ତହସିଲର ଅସଲି ରୂପ। ତହସିଲଦାରକୁ ଯେତେବେଳେ ଯାଇକରି କହିଲି, ତହସିଲଦାର ବୋଇଲେ ସିଲ୍ ଘିନି ଆନ, ତାପରେ ମରାଯିବା, ସିଲ୍ ଆମର ପାଖେ ନାଇଁନ, ବେଶୀ ଯଦି ଅର୍ଜେଣ୍ଟ ଅଛେ ବୋଲିକିରି କହିଲେ।
ଦେଖିପାରୁଥିବେ, ଅଥରିଟି ନାଇଁ ନ ବୋଲିକିରି ସେହି ଏଡିସନାଲ ତହସିଲଦାର ଆଜ୍ଞା ଚୌକିରୁ ଉଠିକିରି ପଲେଇଗଲେ। ଆମେ ବି ଅଧିକା ପ୍ରଶ୍ନ ନି କରୁ, ଯେହେତୁ ଆମେ ଯେତେବେଳେ ଅଧିକା ପ୍ରଶ୍ନ କରସୁଁ ସେତେବେଳେ ଆମର ଉପରେ ହିଁ ଆଙ୍ଗୁଠି ଉଠ୍ସି। ତ ଆଜ୍ଞାମାନଙ୍କର ଯାହା ଉତ୍ତର ରହିଛେ, ଅଭିଯୋଗକାରୀଙ୍କର ଯାହା ପ୍ରଶ୍ନ ରହିଲା, ଆଜ୍ଞାମାନଙ୍କର ଯାହା ଉତ୍ତର ରହିଲା, ସେଇଟା ଦେଖେଇ ପାରମୁ। ଏଇଟା ହଉଛେ ମିଡ଼ିଆର କାମ ହେ, ଆଉ ଆମେ ଅଧିକା ବେଶୀ କରି ନି ପାରୁ, ଯେନ୍ତାକି ଆଗରୁ ଆମେ କରୁଥିଲୁ କି ନାଇଁ ପରିବର୍ତ୍ତନ ହେବା ତ ହେବା ଏକା। ଆଜ୍ଞା ଇହାଦେ ପ୍ରତିକ୍ରିୟା ଦେବାର କଥା, ବାକି ପ୍ରତିକ୍ରିୟା ନି ଦେବାର, ଯାହା ପ୍ରତିକ୍ରିୟା ଦେଲେ ଆପଣମାନଙ୍କର ସାମ୍ନାରେ ଆମେ ରଖିଲୁ। ଇ କଥା ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ, ଓଡ଼ିଶା ସରକାରର ରେଭେନ୍ୟୁ ଡିପାର୍ଟମେଣ୍ଟ ବି ଆଶ୍ଚର୍ଯ୍ୟ ହେଇଯିବେ। କାଁଜି ଜାନିଛନ୍? ଆମେ ଇହାଦେ ରହିଛୁଁ ବଲାଙ୍ଗୀର ତହସିଲଦାରଙ୍କର ଅଫିସରେ। ଦେଖିପାରୁଥିବେ ଗାଡ଼ିରେ ବୋର୍ଡ ଲାଗିଛେ, ତହସିଲଦାର କମ ଏକ୍ସଜୁକେଟିଭ ମାଜିଷ୍ଟ୍ରେଟ ବଲାଙ୍ଗୀର। ବଲାଙ୍ଗୀର ତହସିଲଦାରଙ୍କର ପାଖକେ ଜଣେ ଆଇନଜୀବୀ କିଛି ଏଫିଡେଭିଟ୍ କରାବାର ଲାଗି ଆସିଥିଲେ, ଯେନ୍ ତାଙ୍କର ଦସ୍ତାବିଜ ଧରିକିରି ଆସିଥିଲେ। ସେହି ଦସ୍ତାବିଜରେ ତହସିଲଦାର କମ ଏକ୍ସଜୁକେଟିଭ ମାଜିଷ୍ଟ୍ରେଟଙ୍କର ଯେନ୍ ସିଲ୍ ପଡ଼ବାର କଥା, ତାଙ୍କର ଦସ୍ତଖତ ପଡ଼ବାର କଥା, ଦସ୍ତଖତ ତ ଏଡିସନାଲ ତହସିଲଦାର ମାରିଦେଲେ, ହେଲେ ଯେନ୍ ସିଲ୍ଟା ରହିଛେ ସେହି ସିଲ୍ଟା ମାରି ନି ପାରିଲେ। ଯେତେବେଲେ ଆଇନଜୀବୀ ତାଙ୍କର ପାଖକେ ଗଲେ, ଆଶ୍ଚର୍ଯ୍ୟକର କଥା ଶୁଣବାର୍କେ ମିଳିଥିଲା, ଯେନ୍ଟାକି କହିଲେ କି ସିଲ୍ ଆପଣ ଘିନି ଆନୁନ୍, ସିଲ୍ ମରାଯିବା। ଏନ୍ତା କିଛି ଅଭିଯୋଗ କରୁଛନ୍ ସେହି ଆଇନଜୀବୀ। ଇହାଦେ ଦେଖିପାରୁଥିବେ ଆମର ସାଙ୍ଗେ ଯୋଡ଼ି ରହିଛନ୍ ସେହି ଅଭିଯୋଗକାରୀ ଆଇନଜୀବୀ ଦିନେଶ ନାଗ। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା, ଜାନ୍ମା କି କଥାଟା କାଣା ହେଇଛେ। ଆପଣ ଇନକେ ଆସିଥିଲେ, କାଣା ହେଇଥିଲା ପୁରା କଥା?
ମୋର୍ ନାଁ ହଉଛେ ଦିନେଶ ନାଗ। ମୁଇଁ ଜଣେ ପେଶାରେ ଆଇନଜୀବୀ। ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖକୁ ଏଫିଡେଭିଟ୍ କରବାର୍ ଲାଗି ଆସିଥିଲି ଆଉ ଆଡ଼ିସନାଲ୍ ତହସିଲଦାର ତାର ଏଫିଡେଭିଟ୍ କଲେ। ଏଫିଡେଭିଟ୍ କଲା ପରେ ମୁଇଁ ସିଲ୍ ମାରବାର୍ ଲାଗି କହିଲି। ସିଲ୍ ମାରବାର୍ ଲାଗି ଯେତେବେଲେ କହିଲି, ମୋତେ ଗୋଟେ ଚେମ୍ବରରେ ଯାଉନ୍, ସେନେ ଅଛେ ବୋଲିକି କହିଲେ। ଦେଖିଲି ଯେ ସେନେ ସିଲ୍ ନେଇଥାଇ। ଷ୍ଟାଫ୍କୁ ଯେତେବେଲେ ପଚରାଲି ଯେ ସିଲ୍ ନେଇନ ବୋଲିକିରି କହିଲି, ତାପରେ ଷ୍ଟାଫ୍ ବୋଇଲେ ତହସିଲଦାର ପାଖେ ଅଛେ ବୋଲି କହିଲେ। ମୁଇଁ ତହସିଲଦାରକୁ ଯେତେବେଲେ ଯାଇକରି କହିଲି, ତହସିଲଦାର ବୋଇଲେ ସିଲ୍ ଘିନି ଆନ, ତାପରେ ମରାଯିବା, ସିଲ୍ ଆମର ପାଖେ ନାଇଁନ, ବେଶୀ ଯଦି ଅର୍ଜେଣ୍ଟ ଅଛେ ବୋଲିକିରି କହିଲେ। ତାପରେ ବର୍ତ୍ତମାନ ମୁଇଁ ସମସ୍ତଙ୍କୁ କହିଲା ପରେ ସେ ମୋର୍ ଉପରେ ରାଗିଗଲେ। ରାଗିକିରି କହିଲେ, ତମେ ଅଫିସରୁ ଇମିଡ଼ିଏଟ୍ ପଲ ବୋଇଲେ। ତ ମୁଇଁ କୌଣସି ପ୍ରକାର ଉପାୟ ନାଇଁ ପାଇକିରି ମୋର୍ ସମିଆକେ ଖବର ଦେଲି। ମୋର୍ ସମିଆର ରିପୋର୍ଟର ଆମର ପାଣିଗ୍ରାହୀ ଭାଇ ଯେତେବେଲେ ପହଞ୍ଚିଲେ ଇନିକେ, ସାଙ୍ଗେ ସାଙ୍ଗେ ତହସିଲ ଷ୍ଟାଫ୍ ତହସିଲଦାରଙ୍କର ସିଗ୍ନେଚର ନେଇକିରି ପ୍ରେସ୍କେ ଯାଇଛନ୍ ଷ୍ଟାମ୍ପ ବନାବାର୍ ଲାଗି, ଆଉ ମୋତେ କହିଛନ୍ ଯେ 7 ବଜେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥନ୍, 7 ବଜେ ଷ୍ଟାମ୍ପ ଆସିଲେ ଆମେ ଷ୍ଟାମ୍ପ ମାରିଦେବୁ ବୋଲି କହୁଛନ୍। ଆପଣ ଦେଖୁନ୍, ମୁଇଁ 12ଟାରୁ ଆସିଛେ ଏଫିଡେଭିଟ୍ କରବାର୍ ଲାଗି ଆଉ ଷ୍ଟାମ୍ପ ମାରବାର୍ ଲାଗି 7ଟା ପର୍ଯ୍ୟନ୍ତ ମୁଇଁ ଅପେକ୍ଷା କରମି। ଏଇଟା ହଉଛେ ବଲାଙ୍ଗୀର ତହସିଲର ଅସଲି ରୂପ।
ଦେଖୁନ୍, ଇନ କେନ୍ସି ସରକାରୀ ବାବୁଙ୍କର ଉପରେ ଆଙ୍ଠି ନୁ ଉଠାଯିବାର, ଇନ ଆଙ୍ଠି ଉଠା ଯାଉଛେ ସେହି ରହିଥିବାର ବ୍ୟବସ୍ଥା ଉପରେ। ଇନର ବ୍ୟବସ୍ଥା କେନ୍ତା ରହିଛେ? ଜଣେ ଆସୁଛନ୍ ଆଉ ଆସିକରି ଯେତେବେଲେ ସିଲ୍ ସାଇନ୍ ମରାବାର୍ ଲାଗି କହୁଛନ୍, ସେତେବେଲେ ବାବୁ କହୁଛନ୍ କି ଆମର ପାଖେ ସିଲ୍ ନାଇଁନ। କେତେ ତାଜୁବ କରିଦେବାର ଭଳିଆ କଥା ରହୁଛେ।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।
ଇଟା ଟିକେ ଓଡ଼ିଶା ସରକାର ଦେଖୁନ୍, ବଲାଙ୍ଗୀର ତହସିଲ ରେ ନାଇଁ ନ ତହସିଲଦାର କମ ଏକ୍ସଜୁକେଟିଭ ମାଜିଷ୍ଟ୍ରେଟଙ୍କର ସିଲ୍। ଯଦି ଇହାଦେ କଥା କହମା ବୋଲେ ସିଲ୍ ତ ଇହାଦେ ବନେଇ ଆନୁଛନ୍। ଆପଣମାନେ ନିଜେ ବିଚାର କରୁନ୍, ଏନ୍ତା ଏଫିଡେଭିଟ୍ ମାନେ ଦିନକ 50ଟା 100ଟା ଲେଖା ହଉଛେ। ସେହି 50ଟା 100ଟାରେ କେନ୍ତା ହିସାବରେ ହଉଥିବା, ଆପଣମାନେ ଟିକେ ନିଜେ ବିଚାର କରୁନ୍। ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ଯେହେତୁ ଦିନକ ବହୁତ ସାରା ଶହ ଶହ ଏନ୍ତା ଏଫିଡେଭିଟ୍ ହଉଥିଲେ ଆଜ୍ଞା କହୁଥିଲେ, ଆପଣକେ କାଣା ଲାଗୁଛେ କି ଗୁଟେ ଏଫିଡେଭିଟ୍ରେ ଯଦି ସିଲ୍ ନାଇଁ ନ ବୋଲେ ଆଉ ଅଲଗାଟାକେ କେନ୍ତା ହେଇଥାଇପାରେ?
ଦେଖୁନ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ସିଲ୍ ନାଇଁନ। ଯଦି ବି ସେମାନେ ଅନ୍ୟ କୌଣସି ସିଲ୍ ପକାଉଥିବେ ମୁଇଁ ନାଇଁ କହିପାରେ, କିନ୍ତୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ସିଲ୍ ନାଇଁନ। ଆଉ ଆମେ ଯେତେବେଲେ ଏଫିଡେଭିଟ୍ କରୁଛୁ, ଇନେ ଡାଇରେକ୍ଟ ଲେଖା ହେଇଛେ ବିଫୋର୍ ଦ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବଲାଙ୍ଗୀର। ଆମେ ଯେତେବେଲେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖେ ଆଉଛୁ ବୋଲେ ଆମର ସିଲ୍ଟା ବି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ରହିବାର କଥା, ତହସିଲଦାର ସହିତ ମତଲବ ନାଇଁନ। ଯଦି ବି ଏମାନେ ତହସିଲଦାର ପାଖେ ଯଦି ଏଫିଡେଭିଟ୍ କରୁଥିବେ, ତହସିଲଦାରର ସିଲ୍ ପକାଉଥିବେ, କିନ୍ତୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ପାଖେ ଯଦି ବି କରାଯାଉଛି, ତହସିଲଦାର କମ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସେମାନେ କରିବା ବାଧ୍ୟ। କିନ୍ତୁ ସିଲ୍ ଯଦି ନେଇ ପଡ଼ିଲା ବୋଲେ ସେଟା କୌଣସି ପ୍ରକାର ଭ୍ୟାଲିଡ୍ ନାଇଁନ।
ଆପଣ ଯେତେବେଳେ ଆସିଥିଲେ ସେତେବେଳେ ତହସିଲଦାରଙ୍କର ଆପଣଙ୍କୁ ସିଲ୍ ଦିଆ ହେଇଥିଲା?
ନାଇଁ, ସେମାନେ ତହସିଲଦାରଙ୍କ ସିଲ୍ ମାର ବୋଲିକିରି କହିଲେ। ମୁଇଁ ବୋଲି ତହସିଲଦାର ସିଲ୍ ଦରକାର ନାଇଁ, ତହସିଲଦାର କମ ଏକ୍ସଜୁକେଟିଭ ମାଜିଷ୍ଟ୍ରେଟର ସିଲ୍ ଦରକାର ଅଛି।
କାଣା ଦରକାର ଥିଲା?
କାରଣ ତହସିଲଦାର ରେଭିନ୍ୟୁ ଅଫିସର, ରେଭିନ୍ୟୁ ଅଫିସରକେ ଯେତେବେଳେ ପାୱାର ଦିଆଯାଉଛି, ମାଜିଷ୍ଟ୍ରେଟ୍ ପାୱାର ଦିଆଯାଉଛି, ସେତେବେଳେ ସେ ତହସିଲଦାର କମ ଏକ୍ସଜୁକେଟିଭ ମାଜିଷ୍ଟ୍ରେଟ ରହୁଛନ୍। ତ ଏକ୍ସଜୁକେଟିଭ ମାଜିଷ୍ଟ୍ରେଟର ସିଲ୍ଟା ନିହାତି ଦରକାର ଅଛି। ଯଦି ତହସିଲଦାର ବି ରହିବା, ତହସିଲଦାର କମ ଏକ୍ସଜୁକେଟିଭ ମାଜିଷ୍ଟ୍ରେଟ ରହିବାର କଥା, ଯେନ୍ଟାକି ବଲାଙ୍ଗୀରରେ ନାଇଁନ। ଆର୍ ଯଦି ବି କହୁଛନ୍ ସମସ୍ତେ କରୁଛନ୍ ବୋଲେ ଏଇଟା ବହୁତ ବଡ଼ ଦୁଃଖର କଥା ହେ। ଦୀର୍ଘ ଦିନ ହେଲା ତାହେଲେ ଇ ଅଫିସରେ ଏକ୍ସଜୁକେଟିଭ ମାଜିଷ୍ଟ୍ରେଟର ସିଲ୍ ନେଇଥାଇ।
ବ୍ୟବସ୍ଥାକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ଯେହେତୁ ତହସିଲ ଅଫିସ ସାଙ୍ଗେ ଆପଣଙ୍କ ଡେଲି ଆନା ଜାନା ରହିଛେ, ଏନ କାମ ପଡୁଛେ, କାମ ଆସିକରି କରୁଛନ୍, ବ୍ୟବସ୍ଥାକେ ଆପଣ କେନ୍ତା ଦେଖୁଛନ୍? ଯେହେତୁ ପାଖୁ ଦେଖୁଛନ୍ ବ୍ୟବସ୍ଥାକେ, ସାଧାରଣ ଲୋକଙ୍କର କଥା ଛାଡ଼ି ଦଉନ୍।
ବ୍ୟବସ୍ଥାକେ ଯଦି ବି କୁହାଯିବା ବୋଲେ ଆଉ ଗୋଟେ ଇନସିଡେଣ୍ଟ ଆପଣଙ୍କୁ କହିଦେଉଛେ। ଡିଷ୍ଟ୍ରିକ୍ଟ ସାର୍ଟିଫିକେଟ୍ ଲାଗି ବଲାଙ୍ଗୀର କଲେକ୍ଟରକୁ ଆପ୍ଲାଏ କରାହେଇଥିଲା। ବଲାଙ୍ଗୀର କଲେକ୍ଟର ତହସିଲଦାରକୁ ପଠାଲେ 3 ମାସ ପରେ, ତହସିଲଦାର ପଠାଲେ ଆର୍ I ପାଖକେ 24/11/2025ରେ ପଠାଲେ। ଆଉ ସେନେ ସେ ଚିଠିରେ ଲେଖା ହେଇଛେ, ମୁଇଁ ଆପଣଙ୍କୁ ସେ ଚିଠିଟା ଏଇନେ ଅଛେ ଦେଖେଇ ବି ପାରମି। ସେ ଚିଠିରେ ସେ ଲେଖିଲେ ଯେ 3 ଦିନ ଭିତରେ ରିପୋର୍ଟ ଦିଅ ବୋଲିକିରି। କିନ୍ତୁ ଦୁଃଖର କଥା, କାଲି ସେ ରିପୋର୍ଟ ଦିଆହେଇଛେ, ମାନେ 3 ମାସ ପରେ ତାମାନେ ଆର୍ I ଦେଇଛନ୍। 3 ମାସ ପରେ ଦେଲା ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ତହସିଲଦାର ସେଇ ଚିଠିଟାକେ ଫରୱାର୍ଡ଼ ନାଇଁ କରବାର୍ ତାର କଲେକ୍ଟର ପାଖେ। ତ ଆମେ ନିଶ୍ଚିତ ଭାବରେ ପବ୍ଲିକ ଇନେ ବହୁତ ହଇରାଣ ହଉଛନ୍। ମୁଇଁ ତ ଭାବୁଛେଁ ଆଜି ତହସିଲଦାରଙ୍କର ଯେନ୍ ଏରୋଗେଣ୍ଟ ନେଚର ଯେନ୍ ଅଛି, ଏଥିର୍ଲାଗି ଏକା ତାମାନେ ସବୁ ଜିନିଷ ଖାମଖିଆଲି ହିସାବରେ ଚାଲୁଛେ, ଆଉ ଦୁସରା ଜିନିଷ ଆଉ କିଛି ନାଇଁ ସେ।
କେନ୍ତା କଲେ ସୁଧୁରିବା ଅବ୍ୟବସ୍ଥା?
ଏଥିର୍ଲାଗି ଉପର ଅଫିସର ମାନେ ବି ତାଗିଦ କରବାକେ ପଡ଼ବା ତହସିଲଦାରକୁ। କଲେକ୍ଟର ହେଲା, ADM ହେଲେ ତାଗିଦ କରବାର କଥା ତହସିଲଦାରକୁ ପ୍ରପର ହିସାବରେ। ଆମେ ଯେତେବେଲେ ଆପଣଙ୍କର ମୋର୍ ସମିୟା ମାଧ୍ୟମରେ ଯେତେବେଲେ ଜଣାଉଛୁ, ତ ଇମିଡ଼ିଏଟଲି ତାମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ ଆକ୍ସନ୍ ନେବାର କଥା। ଏ ତ ବହୁତ ଡେଞ୍ଜର କଥା ଯେ ତହସିଲଦାରର ପାଖରେ ସିଲ୍ ନାଇଁନ, ଲୋକ ଗଲେ କିଣିକରି ଆଣିଲେ ଆମେ ମାରମୁ ବୋଲିକରି କହୁଛନ୍ ବୋଲେ ଆପଣ ଚିନ୍ତା କରୁନ୍ କେତେ ବଡ଼ ଦୁଃଖର କଥା ଏ।
ଏଟା ହୁଏତ ସାଧାରଣ କଥା ଭଳିଆ ଲାଗୁ ପାରୁଥିବା, ଯେହେତୁ ସିଲ୍ ନାଇଁ ନ, ଏନ୍ତା ଏଫିଡେଭିଟ୍ ମାନେ ଦିନକ ଶହ ଶହ ହଉଛେ, ହେଲେ ସିଲ୍ ନାଇଁ ନ। ଇଆଡ଼େ ଦେଖିପାରୁଥିବେ ତହସିଲଦାରଙ୍କର ଗାଡ଼ି ବି ରହିଛେ, ତହସିଲଦାରଙ୍କର ଗାଡ଼ିରେ ବି ବୋର୍ଡ ଲଗାଯାଇଛେ, ତହସିଲଦାର କମ ଏକ୍ସଜୁକେଟିଭ ମାଜିଷ୍ଟ୍ରେଟ ବଲାଙ୍ଗୀର। ହେଲେ ସିଲ୍ ଦେଲା ବେଲେ ଦଉଛନ୍ ତହସିଲଦାର, ଯେନ୍ଟାକି ଆଇନଜୀବୀ ଆଜ୍ଞା କହିଲେ କି ସେଟା ଭ୍ୟାଲିଡ୍ ନି ହୁଏ, ତ ସେଥିରେ ବି ତହସିଲଦାର କମ ଏକ୍ସଜୁକେଟିଭ ମାଜିଷ୍ଟ୍ରେଟଙ୍କର ସିଲ୍ ପଡ଼ବାର କଥା ବୋଲି କହିଲେ। ଇଏ ତ ଥିଲେ ଆଇନଜୀବୀ ଅଭିଯୋଗକାରୀ। ଇହାଦେ ପ୍ରତିକ୍ରିୟା ନେବାର୍କେ ଚେଷ୍ଟା କର୍ମା। ଇନର ଯେନ୍ ତହସିଲଦାର ଆଜ୍ଞା ଅଛନ୍, ତାଙ୍କର ପ୍ରତିକ୍ରିୟା ନେବାର୍କେ ଚେଷ୍ଟା କର୍ମା। ଯେହେତୁ ସିଲ୍ର କଥା ପଡ଼ିଛେ, ସେହି ଅଫିସର ଆଜ୍ଞା ମାନେ ବହୁତ ଭଲ କାମ କରୁଛନ୍, ସେତାର ଉପରେ ଆମେ ଆଙ୍ଗୁଠି ନି ଉଠାବାର। ଯେହେତୁ ଇନ ସିଲ୍ର କଥା ପଡ଼ିଛେ, ସେହି ଅବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛେ।
ବାଇଟ୍ ଫାଇଟ୍ କିଛି ନାଇଁ ଆଜ୍ଞା, ଆମକୁ ମନା ଅଛି।
ହେଁ?
ବାଇଟ୍ ନାଇଁ ନଉଛୁ।
ଖାଲି ଇ ଉପରେ ଗୋଟେ ସିଲ୍ ନାଇଁ ନ ଯେ।
ଆମେ ଅଥରିଟି ନାହିଁ ସେ ଅଫିସର କି ଆମେ ଅଥରାଇଜ୍ ବି ନାହିଁ ସେ ବାଇଟ୍ ଦେବା।
ଏ ଅଫିସର ଅଥରିଟି କିଆନ୍?
ତହସିଲଦାର ସାର୍ ଅଛନ୍, ପ୍ଲିଜ୍।
ତହସିଲଦାର ସାର୍ ଅଛନ୍ ପ୍ରେଜେଣ୍ଟ ଏବେ?
ସେ ଗୋଟେ ମିଟିଂରେ ଯାଇଛନ୍ ଆଜ୍ଞା।
ତାଙ୍କର ଚାର୍ଜରେ କିଏ ରହସନ୍?
ଚାର୍ଜରେ କିଏ ନାହିଁ।
ଏଡିସନାଲ ତହସିଲଦାର ତ ଥିବେ ନା? ଆପଣ ହେଲେ ଏଡିସନାଲ ତହସିଲଦାର, ତ ଆପଣଙ୍କର ଦାୟିତ୍ୱ ବନୁଛେ କି ତାର ଉପରେ ଟିକେ କ୍ଲାରିଫାଏ କରବାର କଥା।
ଆମେ ବାଇଟ୍ ଦେବା ନାଇଁ, ପ୍ଲିଜ୍, ଆମେ ବାଇଟ୍ ଦେବା ଲାଗି ଅଥରାଇଜ୍ ନାଇଁ ନ, ଆମକୁ ମନା କରାଯାଇଛି ଅଫିସିଆଲି, ଆମେ ବାଇଟ୍ ନାଇଁ ଦେଇପାରୁ ପ୍ଲିଜ୍।
ଆଚ୍ଛା, ସେଇ ସିଲ୍ ବାବଦରେ ତ ହେଲେ କହିଦଉନ୍।
ନାଇଁ, କିଛି ଆମେ କହି ନାଇଁ ପାରୁ ମିଡ଼ିଆକେ ଇହାଦେ। ପ୍ଲିଜ୍ ଟିକେ କୋଅପରେଟ୍ କର, ଆମେ ବାଇଟ୍ ନାଇଁ ଦେଇପାରୁ ପ୍ଲିଜ୍।
ବାଇଟ୍ ଦେଇ ପାରନ୍, ଖାଲି ସିଲ୍ ବାବଦରେ ତ କହିଦଉନ୍।
ପ୍ଲିଜ୍ ଟିକେ ନାଇଁ ଦେଇପାରୁ।
ନା, ଆମେ ତ କୋଅପରେଟ୍ କରୁଛୁ ଆପଣକେ, ଆପଣ ବି ଆମକେ ଟିକେ କୋଅପରେଟ୍ କରୁନ୍।
ଆଜ୍ଞା, ନାଇଁ ସାର୍, ପ୍ଲିଜ୍।
ଖାଲି ଆମକେ ଆପଣ କହିଦେବେ କି କୋଅପରେଟ୍ କରୁନ୍।
ନାଇଁ, ଆମର ହାୟର ଅଥରିଟିରୁ ଆମକୁ ପରମିସନ୍ ନାଇଁନ ବାଇଟ୍ ଦେବା ଲାଗି, ପ୍ଲିଜ୍ ଟିକେ।
ଯେ ସେ ସିଲ୍ ବାବଦରେ ଖାଲି କହିଦଉନ୍, ସିଲ୍ ଅଛେ କି ନାଇଁ ନ, ଯେନ୍ଟାକି ଆଇନଜୀବୀ ଅଭିଯୋଗ କରୁଛନ୍ ସିଲ୍ ନାଇଁ ନ ବୋଲି।
ନାଇଁ, ପ୍ଲିଜ୍ ଟିକେ ବାଇଟ୍ ଦେବାର ଆମକୁ ନାଇଁନ, ଅଥରିଟି ନାଇଁନ, ଆମର ପାଖେ ଅଥରାଇଜ୍ ନାଇଁନ ଆମେ ବାଇଟ୍ ଦେବା ଲାଗି।
ସିଲ୍ ଦେଖିପାରୁଥିବେ, ଅଥରିଟି ନାଇଁ ନ ବୋଲିକିରି ସେହି ଏଡିସନାଲ ତହସିଲଦାର ଆଜ୍ଞା ଚୌକିରୁ ଉଠିକିରି ପଲେଇଗଲେ। ଆମେ ବି ଅଧିକା ପ୍ରଶ୍ନ ନି କରୁ, ଯେହେତୁ ଆମେ ଯେତେବେଲେ ଅଧିକା ପ୍ରଶ୍ନ କରସୁଁ ସେତେବେଲେ ଆମର ଉପରେ ହିଁ ଆଙ୍ଗୁଠି ଉଠ୍ସି। ତ ଆଜ୍ଞାମାନଙ୍କର ଯାହା ଉତ୍ତର ରହିଛେ, ଅଭିଯୋଗକାରୀଙ୍କର ଯାହା ପ୍ରଶ୍ନ ରହିଲା, ଆଜ୍ଞାମାନଙ୍କର ଯାହା ଉତ୍ତର ରହିଲା, ସେଇଟା ଦେଖେଇ ପାରମୁ। ଏଇଟା ହଉଛେ ମିଡ଼ିଆର କାମ ହେ, ଆଉ ଆମେ ଅଧିକା ବେଶୀ କରି ନି ପାରୁ, ଯେନ୍ତାକି ଆଗରୁ ଆମେ କରୁଥିଲୁ କି ନାଇଁ ପରିବର୍ତ୍ତନ ହେବା ତ ହେବା ଏକା। ଆଜ୍ଞା ଇହାଦେ ପ୍ରତିକ୍ରିୟା ଦେବାର କଥା, ବାକି ପ୍ରତିକ୍ରିୟା ନି ଦେବାର, ଯାହା ପ୍ରତିକ୍ରିୟା ଦେଲେ ଆପଣମାନଙ୍କର ସାମ୍ନାରେ ଆମେ ରଖିଲୁ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା